ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଓଡ଼ିଆ ବୋହୂ ଶୁଭଶ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ମୋ ବୋଉ ସେପଟେ ଆଜିର ରୋଷେଇ ପାଇଁ କ'ଣ ସବୁ ବନାଉଛି, ତ ଚାଲନ୍ତୁ, ଆପଣମାନଙ୍କୁ ନେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ସକାଳେ ସକାଳେ ମୋ ବୋଉ ମର୍ଣ୍ଣିଂ ୱାର୍କ ସାରି ଆସି କ'ଣ ଏଇଟା ବୋଇତାଳୁ ଶାଗ। ଆପଣଙ୍କ ଆଡ଼େ କ'ଣ କୁହନ୍ତି? ଆମ ଆଡ଼େ ତ ବୋଇତାଳୁ ଶାଗ କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି?
କଖାରୁ।
ହଁ, ଅଲଗା ଅଲଗା ଆଡ଼େ ବି।
ଗୋଟେ ବୋଇତାଳୁଟା କଖାରୁ କୁହନ୍ତି।
ହଁ, ବୋଇତାଳୁକୁ ଆମର ବୋଇତାଳୁ ଡଙ୍କକୁ ସେମାନେ ସେପଟରେ କହନ୍ତି କ'ଣ କଖାରୁ ଡଙ୍କ। ତ ଦେଖନ୍ତୁ, ମୋ ବୋଉ ଯୋଗାଡ଼ କରି ନେଇ ଆସିଲାଣି ବାଡ଼ିରୁ। ଗତକାଲି ତ ପିତାକମା ଯୋଗାଡ଼ ହେଇଥିଲା, ଆଜି ଦେଖନ୍ତୁ ଶାଗ ଆସିଗଲାଣି। ମୋ ବୋଉ ଦେଖନ୍ତୁ ସକାଳର ରୋଷେଇ ପାଇଁ ବା ଖରାବେଳର ରୋଷେଇ ପାଇଁ ସବୁ କିଛି ପରିବା ବସିକି ତାର କାଟି ସାରିଲାଣି। ଆଜି ପଖାଳ ସାଙ୍ଗକୁ ଶାଗ ଭଜା ତ ଖାଇବା ସବୁ ସାଙ୍ଗରେ ଏକାଥରେ ବୋଉ ବନେଇ ଦେଲାଣି ତାର। ଏଠି ଦେଖନ୍ତୁ, ଆଳୁ ପିଆଜ ପକେଇକି ଅଣ୍ଡା ଭୁଜିଆ କରି ପୁଅ ପାଇଁ। ଆଜି ଗୁରୁବାର, ଆମେ ଆମିଷ ଖାଇବାନି। ଏଠି ଦେଖନ୍ତୁ, ଜୁସ୍ ପାଇଁ କଟାଯାଇଛି କଞ୍ଚା ହଳଦୀ, ପୁଦିନା, କଡ଼ି ପତ୍ର ଏମିତି ପକେଇକି ଗୋଟେ ଡେଲି ଡେଲି ସକାଳେ ଜୁସ୍ ବନାଯାଉଛି ପିଇବା ପାଇଁ। ଏଠି ଗୋଟେ ସନ୍ତୁଳା ତରକାରୀ ହେବ ଆଜି ଗୁରୁବାର ପାଇଁ ଏମିତି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏଠି ଦେଖନ୍ତୁ ସାଙ୍ଗମାନେ, ଦହି ଆସିକି ପହଞ୍ଚିଗଲାଣି। ଦହି କାଞ୍ଜି ହେବ ଆଜି ଗୁରୁବାର ପାଇଁ। ଏଇସବୁ ସାଧା ଆଇଟମ୍ ଆମର। ସାଙ୍ଗମାନେ, ରୋଷେଇ ଆରମ୍ଭ କରିବା। ଏଠି ତ ଦେଖନ୍ତୁ ସାଙ୍ଗମାନେ, ଆମର ସନ୍ତୁଳା ପାଇଁ ବସେଇଦେଲି ତରକାରୀ, ସେ ସିଝିଯାଉ। ଏଠି ଆଉ ଗୋଟେ କରେଇରେ ଶାଗ ସିଝେଇଦେବା। ଏପଟେ ଶାଗ ବସିଗଲା, ସିଏ ସିଝିବା ଭିତରେ ମୁଁ ଯାଇ ଅଟା ଚକଟି ଦେମି। ଶାଗକୁ ସାଙ୍ଗମାନେ ଢାଙ୍କିକି ସିଝା ଯାଏନି ତ। ଏଥିରେ ଦେଖିପାରୁଥିବେ ନାଡ଼ି ସବୁ ପଡ଼ିଛି, ଟିକେ ନ ଢାଙ୍କିଲେ ସେ ସିଝିବନି, ତ ସେଥିପାଇଁ ଢାଙ୍କିଦେଲି, ସେ ସିଝିଯାଉ। ତା ଭିତରେ ମୁଁ ଅଟା ଚକଟି ଦିଏ। ମୋ ବୋଉ ଡାଇବେଟିସ୍ ପେସେଣ୍ଟ, ମୋ ବୋଉ ପାଇଁ ରୁଟି ବନେଇବି। ଆମେ ମା ପୁଅ ପଖାଳ ଖାଇବୁ। ଦେଖିବା ସିଝିଗଲାଣି ନା? ସିଝିଗଲାଣି। ତ ଏବେ ବର୍ତ୍ତମାନ ତରକାରୀ ସିଝିଗଲାଣି ସାଙ୍ଗମାନେ, ବଘାରିବି। ଆଉ ଏଠି ଦେଖିବା ଶାଗଟା କେମିତି ହେଇଛି। ଶାଗ ବି ସାଙ୍ଗମାନେ ସିଝି ଆସିଲାଣି, ଦେଖିପାରୁଥିବେ। ଆଉ ଆକୁ ବି ବଘାରିଦେବି। ଖରାବେଳର ଖାଇବା ପ୍ଲସ୍ ସକାଳର ଖାଇବା ମୁଁ ସକାଳେ ବନେଇ ଦିଏ ସାଙ୍ଗମାନେ, କାହିଁକିନା ଯେତେ ଜୋରସେ ଗରମ ହେଉଛି, ଗରମ ଜମାରୁ ସମ୍ଭାଳି ହେଉନି। ଆଉ ଖରାବେଳର ଖାଇବା କେବଳ ଭାତ ହିଁ ବନେଇ ଦେଉଛି, ଆଉ ସକାଳେ ସବୁ ମୋର ଆଇଟମ୍ ବନା ସରିଯାଉଛି। ବଘାରିବା ଆରମ୍ଭ କଲି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୋର ସନ୍ତୁଳା ତରକାରୀ ବଘାରିବା ରେଡ଼ି ହେଇଗଲା। କେମିତି ଲାଗୁଛି? କମ୍ପ୍ଲିଟ୍ ହେଇଗଲା। ଏଟାର ବର୍ତ୍ତମାନ ଅଣ୍ଡା ଭୁଜିଆ ବନେଇବି, ଚାଲନ୍ତୁ ବନେଇବା। ମୋ ପୁଅର ସାଙ୍ଗମାନେ ଭାରି ପସନ୍ଦ ଅଣ୍ଡା, ମାଛ ମାଂସ ଏତେ ନୁହେଁ, ଅଣ୍ଡା ତାର ଭାରି ପସନ୍ଦ। ତ ଅଣ୍ଡା ଭୁଜିଆ କି ଅଣ୍ଡା ଆମଲେଟ୍ କରିଦେଲେ ତାର ଭାତ ଖୁସିରେ ଖୁସିରେ ସେ ଖାଇକି ଉଠି। ସାଙ୍ଗମାନେ, ଅଣ୍ଡା ଭୁଜିଆ ଏପଟେ ରେଡ଼ି, ସନ୍ତୁଳା ତରକାରୀ ରେଡ଼ି, ଶାଗ ରେଡ଼ି। ଏଠି ଦେଖନ୍ତୁ ରୁଟି ବି ରେଡ଼ି। ତ ଆସନ୍ତୁ ସକାଳର ଖାଇବା ଖାଇବା। ଏଠି ଦେଖନ୍ତୁ, ପଖାଳ ବାଡ଼ିକି ରେଡ଼ି କରିସାରିଲିଣି। ମୋ ବୋଉ ଏପଟେ ଜାଗା କରିସାରିଲାଣି। ସାଙ୍ଗମାନେ, ଆସନ୍ତୁ ପଖାଳ ଖାଇବା, ବାଡ଼ିକି ରେଡ଼ି କରୁଛି। ଆସନ୍ତୁ ସାଙ୍ଗମାନେ, ପଖାଳ ବାଡ଼ିକି ରେଡ଼ି କଲିଣି, ସାଙ୍ଗ ହେଇକିରି ଖାଇବା। ମାନେ ଶାଗ ଏଇଟା ହେଲା ମୋ ପୁଅର ଅଲଗା, ସେ ଖାଇବ, କାହିଁକିନା ସେ ଅଣ୍ଡା ଖାଇବ। ଆଜି ଗୁରୁବାର, ଆମିଷ ଖାଇବନି। ତାକୁ ଅଲଗା ଦେ, ସେ ଖାଇବନି, ଗୁରୁବାର ଆଇଁଷ ଖାଇବ। ଇଏ ରୁଟିଟା ଖାଲି ଆଣିବୁ ଆଉ ସେ ରୁଟି ଦେ। ଆସନ୍ତୁ ସାଙ୍ଗମାନେ ଖାଇବା ସକାଳର ପଖାଳ। ଆଉ ଲଙ୍କା ଦିଟା ନେଇଯା। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ବସିଗଲା ଖାଇବା ପାଇଁ। ତାର ଅଣ୍ଡା ଭୁଜିଆ, ଶାଗ, ସନ୍ତୁଳା ତରକାରୀ ସେ ଖାଇବ। ତା ମନ ଆଜି ଖୁସି, କାହିଁକିନା ଅଣ୍ଡାଟା ତାର ପୁରା ପସନ୍ଦ। ମୋ ବୋଉ ସାଙ୍ଗରେ କେଉଁମାନେ ରୁଟି ଖାଇବେ ଆସନ୍ତୁ। ମୋ ବୋଉ ଡାଇବେଟିସ୍ ପେସେଣ୍ଟ, ସେଥିପାଇଁ ରୁଟି ମୋ ବୋଉ ହେଉଛି କାହିଁକି ଦେବିନି। ହଉ ତୁ ନେ ଖାଇଦେ ସବୁ। ରୁଟି ମୋର ପଖାଳ, ମୋ ପୁଅର ପଖାଳ। ପଖାଳ ତ ଜିନ୍ଦାବାଦ ନା କ'ଣ ସାଙ୍ଗମାନେ? ମୋ ବୋଉ ଡାଇବେଟିସ୍ ହେଲେ ବି ସେ ପଖାଳ ବେଳେବେଳେ ଖାଇଦିଏ। ଆରମ୍ଭ କଲି ଖାଇବା ସାଙ୍ଗମାନେ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଆଗକୁ।
ସାଙ୍ଗମାନେ, ଏପଟେ ଖରାବେଳର ଖାଇବା ବନେଇବା ଆରମ୍ଭ କରିସାରିଲିଣି। ଭାତ ପାଣି ସଜାଡ଼ିକି ଚୁଲି ଲଗେଇ ଦେଇଛି। ତ ସେପଟେ ଦେଖନ୍ତୁ, ତରକାରୀ ବସେଇଲିଣି ଗ୍ୟାସରେ। ସେଠି ଭାତ ବସେଇ ଦେଇ ଆସିଲି। ଏଠି ଖରାବେଳର ଖାଇବାରେ ତ ସକାଳୁ ସବୁ ଆଇଟମ୍ ବନେଇ ଦେଇଛି ଫାଷ୍ଟ। ତାପରେ ଇଏଟା ଦେଖନ୍ତୁ, ମୋର ସିଝେଇ ବିଲାତି, ତାକୁ ସିଝାଉଛି। ଏଠି ଦହି ଅଛି, ସେଥିରେ ଆଡ଼୍ କରି କାଞ୍ଜି ବନେଇବି। ଦେଖନ୍ତୁ ସାଙ୍ଗମାନେ, ରସୁଣ, କଡ଼ିପତ୍ର, ଫୁଟଣ, ଶୁଖିଲା ଲଙ୍କା ଦେଇକି, ଟମାଟୋ ଦେଇକି ଦହି କାଞ୍ଜି ବଘରା ଯାଉଛି। ହେଇଗଲା ସାଙ୍ଗମାନେ, ମୋର ଖରାବେଳର ଖାଇବାରେ ଦହି କାଞ୍ଜି ରେଡ଼ି। ଦହି କାଞ୍ଜି କେଉଁମାନଙ୍କୁ ପସନ୍ଦ, କମେଣ୍ଟରେ ନିହାତି କହିବେ। ଆଜି ଗୁରୁବାର, ସାଧା ନିରାମିଷ ଆଇଟମ୍। ଏପଟେ ଦେଖିବା ଭାତ କେତେ ବାଟ ଗଲା। ଭାତ ଫୁଟି ଆସିଲାଣି। ସେପଟେ ତ ଦହି କାଞ୍ଜି ରେଡ଼ି ହେଇଗଲା, ଗ୍ୟାସ୍ରେ କରିଦେଲି। ଏପଟେ ଭାତ ବି ଫୁଟି ଆସିଲାଣି। ତ ଭାତ ହେଇଗଲେ ମୋର ରୋଷେଇ କମ୍ପ୍ଲିଟ୍ ଆଜିକାର। ତରକାରୀ ରେଡ଼ି ହେଇଗଲା ସାଙ୍ଗମାନେ। ଏପଟେ ଦେଖନ୍ତୁ, ମୋର ଭାତ ବି ରେଡ଼ି, ବର୍ତ୍ତମାନ ଗାଳିବି। ତ ଖରାବେଳର ଖାଇବା ମୋର କମ୍ପ୍ଲିଟ୍, ରୋଷେଇ ସରିଗଲା। ସାଙ୍ଗମାନେ, ଏପଟେ ଭାତ ରେଡ଼ି, ଏପଟେ ଦେଖନ୍ତୁ ଦହି କାଞ୍ଜି ରେଡ଼ି, ତା ସାଙ୍ଗକୁ ଶାଗ ଭଜା, ତା ସାଙ୍ଗକୁ ସନ୍ତୁଳା ତରକାରୀ, ଏଠି ମୋ ପୁଅର ଅଣ୍ଡା ଭୁଜିଆ। ତ ଇଏ ଅଛି ମୋର ଖରାବେଳର ଖାଇବାରେ। ମୋର ସାଙ୍ଗମାନେ କମ୍ପ୍ଲିଟ୍ ହେଇଗଲା। ସେପଟେ ଲୁଡ଼ୋ ଖେଳିବା ପାଇଁ ବସିଗଲେଣି। ତ ଚାଲନ୍ତୁ, ଟିକେ ସେୟାର କରିଦେଉଛି, ଦେଖନ୍ତୁ।
ରଜ ସରିଲା ପରେ ବି ଆହୁରି ଆଙ୍କର ଖେଳ ସରୁନି, ଲୁଡ଼ୋ ଖେଳା। ସ୍କୁଲ ତ ଖୋଲିଗଲାଣି, ଆଉ ଏବେ ଖେଳ ସରିବ ଆଉ।
ରହିଲି ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଶେଷ ହେଲା। ପୁଣି ଦେଖା ହେବ ଆସନ୍ତାକାଲି ଏକ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଅପେକ୍ଷା କରି ନିହାତି ରହିଥିବେ। ଜୟ ଜଗନ୍ନାଥ, love you all, take care, bye bye.